ନା, ତାପରେ ତ ସେଇ ଆଧାରରେ ତାଙ୍କର ବାପାଙ୍କ ଏତଲା କ୍ରମେ ଏକ ମକଦ୍ଦମା ତାଙ୍କ ରୁଜୁ ହେଇଥିଲା ଏବଂ ସେଥିରେ ଆମେ ବିଭିନ୍ନ ଟିମ୍ ସବୁ ଗଠନ କରି ସବୁ ଏଙ୍ଗଲକୁ ନେଇକି ଆମେ ତଦନ୍ତ କରୁଥିଲୁ। ତାପରେ ଆଜିର ଏଇ ଯେଉଁ ପିଲା ଉଦ୍ଧାର ହେଇଛି।
ସାର୍, ଆପଣ ଅଟକ ରଖିଛନ୍ତି କେତେ ଜଣଙ୍କୁ, ପଚରାଉଚରା କରୁଛନ୍ତି?
ନା, ଆମେ ସେମିତି ଅଟକ ରଖିନୁ ଏବଂ ଯେଉଁ ଇଏକୁ ଆମେ ସନ୍ଦେହ କରୁଥିଲୁ, ସେମାନଙ୍କୁ ପଚରା ଉଚରା କରୁଥିଲୁ।
ଅପହରଣ କାରଣ ପ୍ରଥମ ପ୍ରଶ୍ନ ଉଠୁଛି, ଅପହରଣ କାରଣଟା ଖୋଜି ବାହାର କରିବ କି ପୋଲିସ?
ନିଶ୍ଚିତ ଭାବେ ବାହାର କରିବ, କିନ୍ତୁ ସମୟ ଲାଗିବ।
ନାଇଁ ସାର୍, ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ କହୁଛି, କ'ଣ ପାଇଁ?
ନା, ଏଇଟା ଏଠୁ ଇମେଚୁର ବର୍ତ୍ତମାନ କହିବା, ଯେହେତୁ ସେ ପିଲାର ଆଉ ଟିକେ ଭଲ ଭାବରେ ବୟାନ ଦରକାର। ରେକର୍ଡ କଲା ପରେ ଆମେ ଆପଣମାନଙ୍କୁ କହିପାରିବୁ।
ସ୍ୱାସ୍ଥ୍ୟ ଅବସ୍ଥା?
ବର୍ତ୍ତମାନ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତଥାପି ତାକୁ ଟିକେ କିଛି ରେଷ୍ଟର ଆବଶ୍ୟକ।
ପରିବାରକୁ ହସ୍ତାନ୍ତର କରିବ ନା ପୋଲିସ ଅମ୍ରିତ, କ'ଣ କହିବେ ବର୍ତ୍ତମାନ ସୁଦ୍ଧା?
ହଁ, ତାକୁ ଆମେ ସବୁ ପ୍ରୋସିଡିଓର ଅବଲମ୍ବନ କଲା ପରେ ତାକୁ ପରିବାରକୁ ନିଶ୍ଚିତ ଭାବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।